Hello friends, welcome to my channel Ranjita Pet Puja and Blogs. ତ ଫ୍ରେଣ୍ଡସ୍, ଆଗକୁ ତ ରଜ ଆସୁଛି, ତ ଘରେ ଘରେ ରଜରେ ତ ପିଠାଟି ନିହାତି ତିଆରି ହେବ। ତ ଆଜି ମୁଁ ଓଡ଼ିଶା ଫେମସ୍ ଚନ୍ଦ୍ରକାନ୍ତି ପିଠା ତିଆରି କରିଛି। ତ ଦେଖନ୍ତୁ ମୁଁ କେମିତି ପିଠାଟି ତିଆରି କରିଛି। ତ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ଚନ୍ଦ୍ରକାନ୍ତି ପିଠା ପାଇଁ ମୁଁ ଏଇଠି ନେଇଯାଇଛି କଞ୍ଚା ମୁଗ ଜାଇ ଗୋଟେ ଗିନା, ଆଉ ଏବେ ସେଥିରେ କିଛି ପାଣି ଦେଇକି 2 ଘଣ୍ଟା ପାଇଁ ଆକୁ ବତୁରେଇବାକୁ ଛାଡ଼ିଦେବି। ଭଲ ଭାବରେ ବତୁରି ଗଲା ପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଠି ଫ୍ରେଣ୍ଡ, 2 ଘଣ୍ଟା ପରେ ଜାଇ ଗୁଡ଼ିକ ଭଲ ଭାବରେ ବତୁରି ଯାଇଛି। ଆକୁ ଏବେ ଗ୍ରାଇଣ୍ଡରରେ ପକାଇ ଗ୍ରାଇଣ୍ଡର କରିନେବା। ଦେଖନ୍ତୁ ଫ୍ରେଣ୍ଡ, ମୁଗ ଜାଇଟି ପୁରା ଗ୍ରାଇଣ୍ଡିଙ୍ଗ ହେଇକି ଭଲ ଭାବରେ ପେଷ୍ଟ ହେଇଯାଇଛି। ଏବେ ଏହା ଭିତରେ ଅଳ୍ପ କିଛି ସୁଜିକି ଆଡ଼୍ କରିବି ଏବଂ ଏହାକୁ ଭଲ ଭାବରେ ଗୋଳେଇ ଘାଣ୍ଟି ନେବି। ଭଲ ଭାବରେ ଏହାକୁ ମିକ୍ସ କରିଦେବା, ଯେମିତି ଭଲ ଭାବରେ ଏହା ମିକ୍ସ ହେଇଯିବ। ତ ଫ୍ରେଣ୍ଡ, ଜନ୍ତୁଣି କରିବାକୁ ମୁଁ ଏଇଠି ଗୋଟେ କଡ଼େଇରେ ପାଣି 2 ଗ୍ଲାସ୍ ନେଇଯାଇଛି, ଆଉ ସେଥିରେ ଏବେ କିଛି ଗୁଡ଼ ପକାଇ ଦେଉଛି, ଆଉ କିଛି ଚିନି ବି ଭିତରେ ଆଡ଼୍ କରିଦେବି। ଗୋଟେ ଗୁଜୁରାତି ଗୋଟେ ପକାଇଦେବି ଛେଚିକି ଫ୍ଲେଭର୍ ଆସିବା ପାଇଁ, ଆଉ ଟେଷ୍ଟ ଅନୁସାରେ ଲୁଣ କିଛି ଆଡ଼୍ କରି ଭଲ ଭାବରେ ଆକୁ ଗୋଳେଇ ନେବି, ଯେମିତି ଗୁଡ଼ ଗୁଡ଼ିକ ଭଲ ଭାବରେ ପାଣି ସହିତ ମିଶିଯିବ। ଗୁଡ଼ ପକାଇବା ଦ୍ୱାରା ପିଠାଟିର କଲର୍ ଭଲ ଆସିଥାଏ, ସେଇଥିପାଇଁ ମୁଁ ଗୁଡ଼ ସବୁବେଳେ ଆଡ଼୍ କରିଥାଏ ପିଠାରେ। ତ ଏବେ ଫ୍ରେଣ୍ଡ, ପାଣିଟା ଭଲ ଭାବରେ ଫୁଟିଗଲାଣି, ଆଉ ଏବେ ଏହା ଭିତରେ ରଖିଥିବା ବ୍ୟାଟରଟିକୁ ଭଲ ଭାବରେ ପକାଇ ଘାଣ୍ଟି ନେବି। ଭଲ ଭାବରେ ଆକୁ ଘାଣ୍ଟି ଦେବା, ଯେମିତି ଏହା ପୁରା ମୋଟା ବହଳିଆ ହେଇଯିବ। ଦେଖନ୍ତୁ, ଏବେ ମୁଗଟି ଭଲ ଭାବରେ ବହଳିଆ ହେଇକି ସିଝି ଯାଇଛି। ଭଲ ଭାବରେ ସିଝି ଯାଇଛି। ଆକୁ ଏବେ ଥଣ୍ଡା କରିବାକୁ ଛାଡ଼ିଦେବା। ତ ଏଇଠି ଫ୍ରେଣ୍ଡ, ଗୋଟେ ଷ୍ଟିଲ୍ ଥାଳି ମୁଁ ନେଇଯାଇଛି, ଆଉ ସେ ଥାଳିରେ ଭଲ ଭାବରେ ତେଲ ଲଗେଇଦେବି। ଆଉ ସେଇ ଥାଳିରେ ରଖିଥିବା ମୁଗକୁ ପକାଇ ଭଲ ଭାବରେ ଥଳେଇ ନେବା, ଯେମିତି ଏ ଥଣ୍ଡା ହେଇଯିବ। ଏବେ ଫ୍ରେଣ୍ଡ, ଏଇଟା ଗରମ ଅଛି, ତ ହାତରେ ମାରି ହେଉନି। ଟିକେ ଥଣ୍ଡା ହେଇଗଲେ ଧୀରେ ଧୀରେ କରିକି ହାତ ସାହାଯ୍ୟରେ ୟାକୁ ପ୍ଲେନ୍ କରିଦେଲେ ବି ହେଇଯିବ। ତ ଫ୍ରେଣ୍ଡ, ଏବେ ମୁଁ ହାତ ସାହାଯ୍ୟରେ ଏହାକୁ ସେଟ୍ କରିଦେଇଛି ଭଲ ଭାବରେ ଥାଳିଆରେ ଥଳେଇକି। ତାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏବେ ପିଠାଟି ଭଲ ଭାବରେ ସେଟ୍ ହେଇଯାଇଛି। ଏହାକୁ ଏବେ ଏପରି ପିସ୍ ପିସ୍ କରି କାଟି ନେବା।
ତ ଫ୍ରେଣ୍ଡ, ଏଇଠି ମୁଁ ପିଠା ଗୁଡ଼ିକୁ ପିସ୍ ପିସ୍ କରିକି ଏହିପରି ଭାବରେ କାଟି ନେଇଛି। ଏବେ ଏହାକୁ ନେଇକି ଛାଣି ନେବା। ଏଇଠି ଫ୍ରେଣ୍ଡ, ମୁଁ କଡ଼େଇରେ ତେଲ ଦେଇଦେଇଛି। ତେଲ ଏବେ ଗରମ ହେଇଗଲାଣି। ଏହା ଭିତରେ ଏବେ କାଟି ରଖିଥିବା ପିଠା ଗୁଡ଼ିକୁ ଛାଣି ନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ପିଠା ଗୁଡ଼ିକ ଭଲ ଭାବରେ ଏବେ ଛାଣି ହେଇଯାଇଛି, ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି, ଦେଖିବାକୁ ବି ବହୁତ ସୁନ୍ଦର ଦେଖାହେଉଛି। ତ ଏବେ ପିଠା ଗୁଡ଼ିକ ରେଡ଼ି ହେଇଯାଇଛି, ଏହାକୁ ଏବେ ବାହାରକୁ ବାହାର କରିଦେବା। ତ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବେ। Thank you.